ଆଜି ହେଉଛି ନାମାଙ୍କନ ଦାଖଲ କରିବାର ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ଆମେ ଖଇରା ସିମୁଳିଆର ଯେଉଁ ବିଧାୟକ ପ୍ରାର୍ଥିନୀ ଅଛନ୍ତି ସୁବାସିନୀ ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି। ସିଏ ଆଜି ସକାଳୁ ସକାଳୁ ଯେଉଁ ସାଇବାବା ମନ୍ଦିର ଅଛି, ସାଇବାବାଙ୍କୁ ଦର୍ଶନ କରିଛନ୍ତି ଆଉ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ସିଏ ତାଙ୍କ ଯେ କର୍ତ୍ତବ୍ୟ ଅଛି, ଯିଏ ନାମାଙ୍କନ ଦାଖଲ କରିବାର ଅଛି, ସିଏ ବାହାରି ସାରିଲେଣି। ଏବଂ ପଚାରି ପଚାରି ମ୍ୟାଡ଼ାମ୍ କ'ଣ କହିବେ, ଆଜି ସାଇବାବାଙ୍କୁ ପ୍ରଥମେ ଦର୍ଶନ କରୁଛନ୍ତି ଆଉ ନାମାଙ୍କନ ଦାଖଲ ପତ୍ର ହେବ, କ'ଣ କହିବେ?
ଦେଖନ୍ତୁ, ମୁଁ ତ ସାଇବାବାଙ୍କର ଡିଭୋଟି, ସମସ୍ତେ ଜାଣିଛନ୍ତି, ଆଉ ଜଗନ୍ନାଥଙ୍କର ବି। ତ ଫାଷ୍ଟ ଯେତେବେଳେ ମୋର ନାମାଙ୍କନ ପତ୍ର ଦାଖଲ ହେବ, ମୁଁ ଭାବିଲି ମୋର ବାବାଙ୍କ, ଆଜି ଗୁରୁବାର ବି ମୋ ବାବାଙ୍କ ବାର, ତ ମୁଁ ଯାଇକି ତାଙ୍କୁ ପ୍ରଥମେ ଦର୍ଶନ କରିବି, ତାଙ୍କର ଆଶୀର୍ବାଦ ନେଇ ମୁଁ ତାପରେ ବାହାରିବି।
ସ୍ୱାମୀ ସମାଜ ସେବାରେ ବହୁ ଆଗଭର ଅଛନ୍ତି, ସମାଜ ବହୁ ପରିଚିତ ଅଛନ୍ତି ଖଇରା ସିମୁଳିଆରେ, ତାଙ୍କୁ କେମିତି କ'ଣ ସପୋର୍ଟ ରହିବ?
ସେ ତ ନିସ୍ୱାର୍ଥପର ସମାଜସେବୀ ମୋ ହଜବେଣ୍ଡ ଯେ, ତ ପ୍ରଥମେ ଲୋକମାନଙ୍କର ତ ସିଏ ସମସ୍ତେ ହିଁ ତାଙ୍କୁ ଭଲ ପାଆନ୍ତି। ତ ସେ ଯେଉଁ ଭଳିଆ ଭଲ ପାଉଥିଲେ, ନିସ୍ୱାର୍ଥପର ସେବା କରୁଥିଲେ, ଆମେ ଦୁଇ ଜଣ ମିଶିକି ଏବେ ନିସ୍ୱାର୍ଥପର ସେବା କରିବୁ ଆମର ପ୍ରତ୍ୟେକ ଜନତାମାନଙ୍କୁ।
କେତେ ମାନେ ଖୁସି ଅଛନ୍ତି ପଟୁଆର ହେଲାଣି?
ବହୁତ ବହୁତ ଖୁସି ଅଛନ୍ତି ଆମର ନିର୍ବାଚନ ମଣ୍ଡଳୀର ଲୋକମାନେ, ଆଉ ମୋତେ ସମ୍ମାନ ଏବଂ ସମ୍ବର୍ଦ୍ଧନା ଭଲ ଭାବେ ଦେଉଛନ୍ତି ଆଉ ବହୁତ ଖୁସି ଅଛନ୍ତି ମୋ ପ୍ରତି।
ପ୍ରଥମ ଥର ପାଇଁ ଖଇରା ସିମୁଳିଆରେ ମହିଳା ନେତୃତ୍ୱ ଦେଖିବେ, ସେବା କରିବାର ସୁଯୋଗ ପାଇବେ, କେତେ ଖୁସି ଅଛନ୍ତି?
ବେଶୀ ତ ନାରୀମାନଙ୍କର ବହୁତ ଖୁସି, ଯେ ମାନେ ଜଣେ ଫାଷ୍ଟ କରିକି ନାରୀ ଆସିଛି ଯେ ଆମର ମନ କଥା ବୁଝିବ, ତ ସେଥିପାଇଁ ବହୁତ ନିର୍ବାଚନ ମଣ୍ଡଳୀ ମୋର ପ୍ରତ୍ୟେକ ଜନତା ବହୁତ ଖୁସି ସେମାନେ ମୋ ପ୍ରତି। Thank you.
ଦେଖିପାରୁଥିଲେ ସେ ସର୍ବପ୍ରଥମେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ସାଇ ମନ୍ଦିର ଅଛି ଖଇରାଠାରେ, ସେ ପ୍ରଥମେ ସାଇବାବାଙ୍କୁ ଦର୍ଶନ କରିଛନ୍ତି ଆଉ ତାଙ୍କ ପାଖରୁ ଆଶୀର୍ବାଦ ନେଇ ସିଏ ତାଙ୍କର ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।